ପାଇଖାନାରୁ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଭଦ୍ରକ ଟାଉନ ଥାନା ଚରମ୍ପା ବଜାରରେ ଇଏ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଘରର ପାଇଖାନାରୁ ଛାତ୍ରଙ୍କର ହାତ ବନ୍ଧା ଅବସ୍ଥାରେ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ମୃତ ଛାତ୍ର ଯୁକ୍ତ ୩ ବାଣିଜ୍ୟ ୨ୟ ବର୍ଷର ଛାତ୍ର। ସକାଳୁ ପରିବାର ଲୋକେ ତାଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖିଥିଲେ। ତାଙ୍କର ପଛପଟୁ ହାତ ବନ୍ଧା ହୋଇଥିଲା ଏବଂ ମୁହଁରେ କପଡ଼ା ବନ୍ଧା ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। ପାର୍ଥସାରଥୀ ନାୟକ ଭଦ୍ରକରୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପାର୍ଥସାରଥୀ, ପାଇଖାନାରୁ ଛାତ୍ରଙ୍କର ମୃତଦେହ ଉଦ୍ଧାର ହୋଇଛି ଏବଂ ଯେତେବେଳେ ମୁହଁରେ କପଡ଼ା ପଡ଼ିଛି, ହାତ ବନ୍ଧା ହେଇଛି, ଆଉ ସେଇ ଅବସ୍ଥାରେ ଝୁଲନ୍ତା ମୃତଦେହ, ଇଏ ସିଧା ସିଧା ହତ୍ୟା ଆଡ଼କୁ ହିଁ ଇଙ୍ଗିତ କରୁଛି। ଜାଣିବାକୁ ଚାହିଁବି, ତାଙ୍କ ଘରର ପାଇଖାନାରେ ହିଁ ତାଙ୍କର ମୃତଦେହ ଉଦ୍ଧାର ହେଇଛି ପାର୍ଥ?
ଦେଖନ୍ତୁ, ତାଙ୍କ ଘର ପଛପଟେ ଥିବା ପାଇଖାନାରେ ଯୋଉ ଲାଗେ ସାୱାର ଲାଗେ, ସାୱାରରେ ହିଁ ତାଙ୍କର ଗାମୁଛା ବନ୍ଧା ଯାଇଛି ଏବଂ ଗାମୁଛାର ସାୱାର ପଏଣ୍ଟରୁ ତଳକୁ ବୋଧେ 4ରୁ 5 ଫୁଟ ଉଚ୍ଚତା ହବ, ଯୋଉ ଟାଇପର ସାୱାର ଲାଗେ, ସେଇଟା ହିଁ ସେ ଦଉଡ଼ି ଲଗେଇ ଆତ୍ମହତ୍ୟା କରିଥିବା ପୋଲିସ ଅଭିଯୋଗ କରୁଛି। କିନ୍ତୁ ପରିବାର ଲୋକଙ୍କ କହିବା କଥା ହଉଛି, ଯେତେବେଳେ ତାଙ୍କ ମୃତଦେହକୁ ସେମାନେ ଦେଖିଥିଲେ, ତାଙ୍କର ପଛପଟୁ ହାତ ବନ୍ଧା ହେଇଥିଲା ଏବଂ ମୁହଁରେ ମଧ୍ୟ କପଡ଼ା ଦେଖା ହେଇଥିଲା। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଇଏ ସୂଚେଇ ଦଉଛି ଯେ ତାଙ୍କୁ ହତ୍ୟା କରାଯାଇଛି ବୋଲି। କିନ୍ତୁ ଅନ୍ୟପକ୍ଷେ ଯଦି ଦେଖିବା, ତାଙ୍କ ବାପା ଯାହା ପ୍ରତିକ୍ରିୟା ରଖୁଥିଲେ, ବାପା କହୁଥିଲେ ଯେ ସକାଳ ପୁରା ବଡି ଭୋର ସମୟରେ ସେ ମର୍ଣ୍ଣିଂ ୱାକ୍ ଯାଇଥିଲେ। ଏ ସମୟରେ ପରିବାର ଲୋକ ବାପାଙ୍କ ସହିତ ଆଲୋଚନା କଥାବାର୍ତ୍ତା କରିଥିଲେ, କିନ୍ତୁ ତାର କିଛି ସମୟ ପରେ ହଠାତ୍ ସେମାନେ ତାଙ୍କୁ ପାଇନଥିଲେ। ଯେତେବେଳେ ତାଙ୍କୁ ଖୋଜାଖୋଜି କରୁଥିଲେ, ଦେଖିଲେ ଯେ ଯୋଉ ବାଥରୁମରେ ଯୋଉ ଅଛି ପାଇଖାନା ଅଛି, ପାଇଖାନାର ଯୋଉ ଅଛି ସାୱାର ଅଛି, ସାୱାରରେ ଗୋଟିଏ ଯୋଉ ଗାମୁଛା ତାଙ୍କ ମୃତଦେହଟି ଝୁଲୁଥିଲା। କିନ୍ତୁ ଏହାକୁ ନେଇ ପରିବାର ଲୋକଙ୍କ ଅଭିଯୋଗ ହଉଛି ଯେ ଯେତେବେଳେ ତାଙ୍କ ମୃତଦେହକୁ ଉଦ୍ଧାର କରାଗଲା, ତାଙ୍କ ହାତ ପଛପଟୁ ବନ୍ଧା ଯାଇଥିଲା, ପାଟିରେ ମଧ୍ୟ କପଡ଼ା ଦେଖାଯାଇଥିଲା। କୋଉଠି ନା କୋଉଠି ସନ୍ଦେହ, ଯୋଉ ହତ୍ୟା କରାଯାଇଥିବା ସନ୍ଦେହ କରୁଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ଭଦ୍ରକ ଟାଉନ ଥାନା ଅଧିକାରୀ ଯିଏ ପ୍ରଭାଂଶୁ ମିଶ୍ର, ସେ ମଧ୍ୟ ଯାଇ ପହଞ୍ଚୁଛନ୍ତି, ତଦନ୍ତ କରୁଛନ୍ତି ଏବଂ ଘଟଣାସ୍ଥଳରେ ଏବେ ସାଇଣ୍ଟିଫିକ ଟିମ୍ ମଧ୍ୟ ଯାଇ ପହଞ୍ଚି ତଦନ୍ତ କରୁଛି। ଯେ ପରିବାର ଲୋକଙ୍କ କହିବା କଥା ଯେ ତାଙ୍କର କାହା ସହିତ ବିବାଦ ନଥିଲା, ଯେହେତୁ ସେ ଯୁକ୍ତ 3 ଦ୍ୱିତୀୟ ବର୍ଷର ବାଣିଜ୍ୟ ଛାତ୍ର, ତାଙ୍କର କାହିଁ ବିବାଦ ରହିବ? ସକାଳୁ ପିଲା ମର୍ଣ୍ଣିଂ ୱାକ୍ ଗଲା, ସବୁ ସୁସ୍ଥ ଥିଲା, ହଠାତ୍ କାହିଁ ଆତ୍ମହତ୍ୟା କରିବ? ସେ ପରିବାର ଲୋକ ସିଧାସଳଖ କହୁଛନ୍ତି ଯେ ଆମ ପୁଅକୁ ହତ୍ୟା କରାଯାଇଛି ବୋଲି। ନହେଲେ 4-5 ଫୁଟରେ ଏତେ ବଡ ପିଲାଟା କିପରି ଯୋଉ କିପରି ସେ ଆତ୍ମହତ୍ୟା କଲା? କାହିଁକି ନା ଆପଣ ଦେଖନ୍ତୁ, ଆପଣ ସାଧାରଣତଃ ଯେତେବେଳେ ସାୱାରଟି ଲାଗିଥାଏ ଯୋଉ 4 ଫୁଟ ନହେଲେ 5 ଫୁଟ, ଏତେ ଗୋଟେ ପିଲାର ଯଦି ହାଇଟ୍ 4-5 ଫୁଟ ହେଲା, ସେ 4-5 ଫୁଟ ଭିତରେ ସେ କେମିତି ଆତ୍ମହତ୍ୟା କରିବ? ଏବଂ ଯୋଉ ପିଲାଟି ସକାଳୁ ମର୍ଣ୍ଣିଂ ୱାକ୍ ଯାଉଛି, ଭଲ ରହୁଛି, ପରିବାର ଲୋକଙ୍କ ସହିତ କଥାବାର୍ତ୍ତା କରୁଛି, ସେ କିପରି ଆତ୍ମହତ୍ୟା କରିବ? ଏହାକୁ ନେଇ ମଧ୍ୟ ପୋଲିସ ତାର ଛାନଭିନ କରୁଛି ଏବଂ ଛାନଭିନ ପ୍ରକ୍ରିୟା ଯେପରି ଆଗକୁ ବଢିବ, ସେଇ ଅନୁସାରେ ସ୍ପଷ୍ଟ ହେଇଯିବ ଛାତ୍ରଙ୍କୁ ହତ୍ୟା କରିଛି ନା ଆତ୍ମହତ୍ୟା କରିଛି ବୋଲି।
ଆଜ୍ଞା, ଜାଣିବାକୁ ଚାହିଁବି ପାର୍ଥସାରଥୀ ଯେ ପରିବାର ଲୋକେ କାହା ଉପରେ ସନ୍ଦେହ କରୁଛନ୍ତି? କାରଣ ସେ କୌଣସି ହଷ୍ଟେଲରେ ନଥିଲେ, ସେ ଘରେ ଥିଲେ। ଘରର ପଛପଟେ ହିଁ ବାଥରୁମ ଥିଲା ଏବଂ ସେଠିକି ସେ ଯାଇଥିଲେ ଆଉ ହଠାତ୍ ସକାଳୁ ଏହା ଦେଖୁଛନ୍ତି। ଏବଂ ପରିବାର ଲୋକେ ଶେଷ ଥର ପାଇଁ ତାଙ୍କ ପିଲାକୁ କେତେବେଳେ ଦେଖିଥିଲେ ଗତ ରାତିରେ?
ଦେଖନ୍ତୁ, ଯାହା ପରିବାର ଲୋକଙ୍କ କହିବା କଥା ହେଲା, ତାଙ୍କର କୌଣସି ବିବାଦ ନଥିଲା, ଘରେ ଭଲ ଥିଲା ଏବଂ ସେ ମଧ୍ୟ ତାଙ୍କ ପରିବାର ଲୋକଙ୍କ ସହିତ ସକାଳୁ ମର୍ଣ୍ଣିଂ ୱାକ୍ ବେଳେ ସେ ଆଲୋଚନା କରିଥିଲେ, କଥାବାର୍ତ୍ତା ହୋଇଥିଲେ। ଏବଂ ତାଙ୍କ ମାଉସୀଙ୍କର ଯାହା ଅଭିଯୋଗ ହଉଛି, ତାଙ୍କ ମାଉସୀଙ୍କ କହିବା କଥା ହଉଛି ଯେ ତାଙ୍କର ଜମିବାଡି ବିବାଦ ତାଙ୍କ ପଡୋଶୀ ସଙ୍ଗେ ଥିଲା, କାଳେ ତାଙ୍କୁ ହତ୍ୟା କରାଯାଇପାରେ ବୋଲି ସେ ସନ୍ଦେହ କରୁଛନ୍ତି। ତ ନିଶ୍ଚିତ କୋଉଠି ନା କୋଉଠି ଇଏ ନେଇ ମଧ୍ୟ ପୋଲିସ ତଦନ୍ତ ପ୍ରକ୍ରିୟା ତ୍ୱରିତ ହୋଇଛି। ଏବଂ ଯଦି କହିବା ଯେ ଟାଉନ ଥାନା ଆଇଆଇସି ଅଛନ୍ତି ପ୍ରଭାଂଶୁ, ସେ କହିବା କଥା ହଉଛି ସମସ୍ତ ଦିଗକୁ ଛାନଭିନ କରାଯାଉଛି। କାହିଁକିନା ଆପଣ ଦେଖନ୍ତୁ, ଯୋଉ ପରି ଭାବରେ ସବୁଠୁ ସନ୍ଦେହ କଥା ହଉଛି, ନିଜ ବାଥରୁମରେ କିପରି ଭାବରେ ଯୋଉ ପିଲାଟି ମର୍ଣ୍ଣିଂ ୱାକ୍ ଯାଇଛି, ତା ସୁସ୍ଥ ଯୋଉ ମାନସିକ ସୁସ୍ଥ ଅଛି, ସବୁ ସୁସ୍ଥ ଅଛି, ସେ କିପରି ଆତ୍ମହତ୍ୟା କରିବ? ସେଇଟା ହଉଛି ଗୋଟେ ବଡ ପ୍ରଶ୍ନ ଅଛି। ନିଶ୍ଚିତ ଭାବରେ ଅପେକ୍ଷା କରିବାକୁ ପଡିବ ଯେ ପୋଲିସ ତଦନ୍ତ ପ୍ରକ୍ରିୟାକୁ, କାହିଁକିନା ଗୋଟେ ପଟରେ ମାଉସୀ ଅଭିଯୋଗ କରୁଛନ୍ତି ଯେ ତାଙ୍କ ପରିବାର ସହିତ, ପାଖ ପରିବାର ସହିତ ତାଙ୍କର ଜାଗା ବାଡି ବିବାଦ ଥିଲା। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏହା ସନ୍ଦେହକୁ ଘନୀଭୂତ କରୁଛି। କିନ୍ତୁ ସବୁ ପରେ ମଧ୍ୟ ପୋଲିସ ଯେତେବେଳେ ସାଇଣ୍ଟିଫିକ ଟିମ୍ ଆଣିଛି, ପୋଲିସ ମଧ୍ୟ ସାଇଣ୍ଟିଫିକ ଟିମ୍ ମଧ୍ୟ ତଦନ୍ତ କରୁଛି, ଯୋଉ ଜାଗାରେ ବନ୍ଧା ଯାଇଥିଲା ଏବଂ ଯୋଉ ଜାଗାରେ ତା ଲୁଗାପଟା ପଡିଛି, ସବୁ ତଦନ୍ତ କରୁଛି। ତଦନ୍ତ ପରେ ହିଁ ସ୍ପଷ୍ଟ ହବ ଛାତ୍ରଙ୍କର ହତ୍ୟା ନା ଆତ୍ମହତ୍ୟା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ପାର୍ଥସାରଥୀ। ପାର୍ଥସାରଥୀ ନାୟକ ଆମ ପ୍ରତିନିଧି ଭଦ୍ରକରୁ ଅଧିକ ସୂଚନା ଦେଉଥିଲେ। ଝୁଲନ୍ତା ଅବସ୍ଥାରେ ଛାତ୍ରଙ୍କ ମୃତଦେହ ମିଳିବା ଘଟଣା ଏବଂ ନିଜର ଘର ପାଇଖାନାରେ ହିଁ ଏଭଳି ଅବସ୍ଥାରେ ମିଳିଛି, କିନ୍ତୁ ତାଙ୍କ ମୁହଁରେ କପଡ଼ା ବନ୍ଧାଯାଇଥିଲା, ହାତ ବନ୍ଧାଯାଇଥିଲା, ସେଥିପାଇଁ କି ପରିବାର ଲୋକେ ସିଧା ସିଧା ହତ୍ୟାର ଅଭିଯୋଗ ଆଣିଛନ୍ତି। ପୋଲିସ ପହଞ୍ଚି ତଦନ୍ତକୁ ଏବେ ତନାଘନା କରୁଛି ଏବଂ ବିଭିନ୍ନ ଦିଗରୁ ଛାନଭିନ କରୁଛି ପୋଲିସ ଯେ କିଏ ଏଭଳି କରିଥାଇପାରେ।
ଦେଖିଲା ବେଳକୁ ତା ମୁହଁ ଗାମୁଛାରେ ଯୋଉ ବେନିୟନରେ ବନ୍ଧା ହେଇଛି ଆଉ ହାତ ବନ୍ଧା ହେଇଛି ଆଉ ଟଙ୍ଗା ହେଇଛି। ଯେମିତି ମୁହଁଟା ଯେମିତି ବନ୍ଧା ହେଇଛି, ମାନେ ଯେମିତି ନିଶ୍ୱାସ ଜଣେ ନ ନେଇପାରିବ ସେଇ ଟାଇପର ବନ୍ଧା ହେଇଛି। ତାପରେ ମତେ ଇଏ ଚିଲେଇକି ଡାକିଲା ବେଳକୁ ମୁଁ ଦୌଡ଼ି ଯାଇକି ପହଞ୍ଚିନି, ଧରିକି କୁଣ୍ଡେଇକି ଟେକିକି ଧଇନି। ସେ ଇଏ ବି ଗାମୁଛା ବି ଖୋଲି ପାଇଲିନି, ଏତେ ଜୋର ଟାଇଟ୍ କରି ବନ୍ଧା ହେଇଛି। ଲାଷ୍ଟକୁ ପନିକିରେ କାଟିକି ଆଣିକି ଶୋଇଲି। ଏଟା ଷଡ଼ଯନ୍ତ୍ର କରିକି ମୋ ପୁଅକୁ
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।